ନୟାଗଡ଼ ଶରଣକୂଳରେ ସିରିଜ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ ମଦ୍ୟପାନ କରି ଡ୍ରାଇଭର ଦୁର୍ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ଡ୍ରାଇଭରକୁ ପୋଲିସ ଗିରଫ କରିଛି। ସେପଟେ ଉପଜିଲ୍ଲାପାଳ, ଓଡ଼ଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 2 ଲକ୍ଷ ଓ ଠିକା ସଂସ୍ଥା ପକ୍ଷରୁ 1 ଲକ୍ଷ ଟଙ୍କା ସହାୟତା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଆଜି ମୃତଦେହ ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ଅପରାହ୍ନରେ ଆରକେଡି ଠିକା ସଂସ୍ଥାର ଏକ ହାଇୱା ନିୟନ୍ତ୍ରଣ ହରାଇ ଜଣକ ପରେ ଜଣଙ୍କୁ ଦୁର୍ଘଟଣା ଘଟାଇ ମାଡ଼ି ଚାଲିଥିଲା। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଧାରଣାରେ ବସିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହେଉଛନ୍ତି। ଉତ୍ପଳ, ଯେଉଁ ଦୁର୍ଘଟଣାଟି ଘଟିଛି, 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଏପରି ଦୁର୍ଘଟଣା ଘଟିଲା ବୋଲି ଯାହା ଅଭିଯୋଗ ହୋଇଛି, କେତେଦୂର ଏହା ସତ ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା ଉତ୍ପଳ?
ଦେଖନ୍ତୁ ଦୀପ୍ତି, କାଲି ଯେଉଁଭଳି ଭାବରେ ଏକ ହାଇୱା ଦାନବ ସାଜିକି ଶରଣକୁଳ ଅଞ୍ଚଳରେ 6 ଜଣଙ୍କ ଉପରେ ମାଡ଼ି ଯାଇଥିଲା ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିଲା, ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ଶରଣକୁଳ ଅଞ୍ଚଳରେ ସୃଷ୍ଟି ହୋଇଥିଲା। କାଲି ଆମେ ରାତି ସାରା ସ୍ଥାନୀୟ ଜନସାଧାରଣଙ୍କ ପାଖରେ ଥିଲୁ, ଆଲୋଚନା କରୁଥିଲୁ। ଜିଲ୍ଲା ପ୍ରଶାସନ ଯାଇକି ପହଞ୍ଚିଲା। ଯାହା ଘଟଣାର ସ୍ପଷ୍ଟ ସ୍ଥାନୀୟ ଲୋକମାନେ କହିଥିଲେ ଯେ କାଲି ଦିନ 3ଟା ବେଳେ ଯୋଉ ଆରକେଡି ଏକ ଠିକା ସଂସ୍ଥା ଅଛି, ତାର 3 ଖଣ୍ଡ ଗାଡି ଆଗ ପଛ ହେଇକି ଯାଉଥିଲା ଏବଂ ସେମାନେ ଶରଣକୁଳ ପୂର୍ବରୁ ଏକ ଢାବାରେ ମଦ୍ୟପାନ କରିକି ଗାଡି ଚଳେଇଥିଲେ। ଯେତେବେଳେ ସେମାନେ ମଦ୍ୟପାନ କରିକି ଗାଡି ଚଳେଇଥିଲେ, ଲୋକଙ୍କ ଉପରେ ସିରିଜ ଦୁର୍ଘଟଣା କରିଥିଲା। ପ୍ରଥମେ 2 ଜଣ ମହିଳାଙ୍କ ଉପରେ ମାଡି ଯାଇଥିଲା ଏବଂ ପରେ ଆଉ 4 ଜଣଙ୍କ ଉପରେ ମାଡି ଯାଇଥିଲା। ତ ରାସ୍ତା ଉପରେ ସବୁ ପଡିଥିଲା, ଲୋକମାନେ ଟାୟାର ଜାଳିକି ଆନ୍ଦୋଳନ କରିଥିଲେ। ତେବେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ପହଞ୍ଚି ଲୋକମାନଙ୍କ ବୁଝାସୁଝା କରିକି ଏକ ପ୍ରକାର ପରିସ୍ଥିତି ଆୟତ୍ତ କରିକି ରଖିଥିଲା ଏବଂ ସନ୍ଧ୍ୟା ସମୟରେ ନୟାଗଡ଼ ଉପଜିଲ୍ଲାପାଳ ହନ୍ତୁ ଏବଂ ଓଡ଼ଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାତି ତମାମ ଲୋକଙ୍କ ସାଙ୍ଗରେ ପାଖାପାଖି ରାତି 10ଟା 10:30 ପର୍ଯ୍ୟନ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଯାହା ବର୍ତ୍ତମାନ ଖବର ରହିଛି ଯେ ରେଡକ୍ରସ ପାଣ୍ଠିରୁ ମୃତ ବ୍ୟକ୍ତିମାନଙ୍କୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କାର ସହାୟତା ଦିଆଯାଇଥିବା ବେଳେ ଯେଉଁ ଠିକା ସଂସ୍ଥା ରହିଛି ସେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବ ବୋଲି କହିଛି। ତେବେ ଏବଂ ଆଉ ଯାହା ସୂଚନା ରହିଛି ଯେ କାଲି ଯେହେତୁ ଆସେମ୍ବଲି ଚାଲିଥିଲା, ତେଣୁ ସ୍ଥାନୀୟ ବିଧାୟକ ଉପସ୍ଥିତ ରହିପାରିନଥିଲେ। ତଥାପି ରାତି ମଧ୍ୟରାତ୍ରିରେ ଆସିକି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମଧ୍ୟ ଲୋକଙ୍କ ସହିତ ବୁଝାସୁଝା କରିବା ସହିତ 5,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଥିଲେ ଏବଂ ରାତି ତାପରେ ଲୋକମାନେ ଧାରଣାରୁ ଉଠିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଶବ ସତ୍କାର କାମ ସରିଯାଇଛି। ତେବେ ଆଉ ଗୋଟେ କଥା ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଦାବି ରଖିଛନ୍ତି, ଯେହେତୁ ଶରଣକୁଳ ବଜାର ଭିତରେ ମୁଖ୍ୟ ସଡ଼କ ଯାଇଛି ଏବଂ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡି ମଟର ଯାଉଛି, ତେଣୁ ନୋ ଭେହିକିଲ ଦିନ ଦିନ ବେଳେ ଲଗେଇବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଏବଂ ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଛନ୍ତି ଯେ ଆରଟିଓ ବିଭାଗ ହଉ ଏବଂ ଜିଲ୍ଲା ପ୍ରଶାସନ ହଉ, ବିଭିନ୍ନ ସମୟରେ ଢାବା ଗୁଡ଼ିକ ଉପରେ ଚଢାଉ କରୁ ଏବଂ ଯୋଉ ଆରଟିଓ ଡିପାର୍ଟମେଣ୍ଟ ରହିଛି ସିଏ ଗାଡି ଉପରେ ଲଗାମ ଲଗେଇବା ପାଇଁ ଜନସାଧାରଣ ମାନେ ଦାବି ରଖିଛନ୍ତି।
ବିଲକୁଲ ଉତ୍ପଳ ଯାହା ସୂଚନା ଦେଉଥିଲେ, ଦୁର୍ଘଟଣାରେ ସିରିଜ ଦୁର୍ଘଟଣା 6 ଜଣଙ୍କ ମୃତ୍ୟୁ ହୋଇଛି। ନିହାତି ଭାବରେ ତାଙ୍କର ଅନ୍ତିମ ସଂସ୍କାର ସରିଛି, ଯାହା ବର୍ତ୍ତମାନର ଅପଡେଟ୍ ରହୁଛି ଏବଂ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଇଥିବାରୁ ଏପରି ଦୁର୍ଘଟଣା ଘଟିଛି। ତେବେ ସ୍ଥାନୀୟ ଲୋକେ ଧାରଣା ଦେଇଥିଲେ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଆସି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବିସ୍ତୃତ ସୂଚନା ଦେଉଥିଲେ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ।